ବାତ୍ୟାର ଲ୍ୟାଣ୍ଡଫଲ୍। ବାଂଲାଦେଶର ବରିଶାଲ ନିକଟବର୍ତ୍ତୀ ସାନଦ୍ବୀପ ଓ ତିନକୋନା ନିକଟରେ ସ୍ଥଳଭାଗ ଛୁଇଁଲା ବାତ୍ୟା ସିତ୍ରଙ୍ଗ। ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ଘଣ୍ଟା ପ୍ରତି ଥିଲା 100 କିଲୋମିଟର। ପ୍ରବଳ ବର୍ଷା ସହ ପବନ ବହିଥିଲା, ଯେଉଁଥିରେ ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିବା ସହ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ବହୁ ଘର ଉଡ଼ାଇ ନେଇଛି ବାତ୍ୟା ସିତ୍ରଙ୍ଗ। ବାତ୍ୟା ଯୋଗୁଁ ବାଂଲାଦେଶରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଲ୍ୟାଣ୍ଡଫଲ୍ ପରେ କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ବାଂଲାଦେଶ ଅତିକ୍ରମ କରିବା ସହ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳକୁ ସାମାନ୍ୟ ପ୍ରଭାବିତ କରିପାରେ।
বলেন, সমস্যা নাই।
ଲ୍ୟାଣ୍ଡଫଲ୍ କରିବା ପରେ ସିତ୍ରଙ୍ଗ ଗତ 6 ଘଣ୍ଟାରେ ଉତ୍ତର ଉତ୍ତର ପୂର୍ବ ଦିଗରେ 56 କିଲୋମିଟର ବେଗରେ ଗତି କରୁଛି। ଏହା ଗଭୀର ଅବପାତର ରୂପ ନେଇସାରିଛି। ଧୀରେ ଧୀରେ ଏହା ଢାକାରୁ ଅଗରତାଲା ଦିଗରେ ଗତି କରୁଛି। ଆଗାମୀ କିଛି ଘଣ୍ଟାରେ ଏହା ଅଧିକ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି କ୍ରମେ ଅବପାତରେ ପରିଣତ ହେବ। ପରେ ଅବପାତ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଫଳରେ ବାଂଲାଦେଶ ସମେତ ଭାରତର ତ୍ରିପୁରା, ମେଘାଳୟରେ ବ୍ୟାପକ ବର୍ଷା ହେବ। ତେବେ ପବନର ବେଗ ମଧ୍ୟ ଧୀରେ ଧୀରେ କମିବ। ମାନେ ବାତ୍ୟା ଯୋଗୁଁ ଯେଉଁଭଳି ଭାବରେ କ୍ଷତି ହୋଇଛି ବାଂଲାଦେଶରେ, ବ୍ୟାପକ ମାତ୍ରାରେ ସ୍ଥିତି ବେହାଲ ହୋଇପଡ଼ିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ସାଧାରଣ ଜନଜୀବନ। ରାଜଧାନୀ ଢାକାରେ ବିଶେଷ ପ୍ରବଳ ମାତ୍ରାରେ ବର୍ଷା ହୋଇଛି। ବର୍ଷା ପବନ ଯୋଗୁଁ ସହର ଖାଁ ଖାଁ ହୋଇପଡ଼ିଛି। ଲଗାତାର ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ନଦୀ ନାଳରେ ପାଣି ଉଛୁଳୁଛି। ବର୍ଷା ସହିତ ପବନ ବି ହେଉଛି। ଅନେକ ସ୍ଥାନରେ ଛୋଟ ଛୋଟ ଗଛ ଉପୁଡ଼ି ପଡ଼ିଛି। କଚ୍ଚା ଘର ଭାଙ୍ଗି ଯାଇଛି। ଅନେକ ସ୍ଥାନରେ ପାଣି ପଶିବା ଯୋଗୁଁ ଲୋକେ ସମସ୍ୟାରେ ପଡ଼ିଛନ୍ତି। ଧନ ଜୀବନ ରକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି ଲୋକେ। ଲୋକଙ୍କୁ ସଚେତନ କରାଇଛି ପ୍ରଶାସନ। ଯେଭଳି କୌଣସି କ୍ଷତି ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି ସରକାର। ସିତ୍ରଙ୍ଗ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି। ପରିସ୍ଥିତିକୁ ନଜରରେ ରଖି ବାତ୍ୟା ଆଶ୍ରୟସ୍ଥଳ ଖୋଲାଯାଇଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବାତ୍ୟା ସିତ୍ରଙ୍ଗର ଲ୍ୟାଣ୍ଡଫଲ୍ ପରେ ବାଂଲାଦେଶରେ ସ୍ଥିତି ବେହାଲ। ଦେଖନ୍ତୁ କିପରି ରାସ୍ତା ଉପରେ ଗଛ ସବୁ ଭାଙ୍ଗି ପଡ଼ିଛି। ସବୁଆଡ଼େ ପାଣି ଆଉ ପାଣି। କଚ୍ଚା ଘର ସବୁ ଭାଙ୍ଗି ଯାଇଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି ସ୍ଥାନୀୟ ଲୋକେ। ଫାୟାର ସର୍ଭିସ, ସିଭିଲ ଡିଫେନ୍ସ ପକ୍ଷରୁ ମଧ୍ୟ ମନିଟରିଂ ସେଲ୍ ଗଠନ କରାଯାଇ ଉଦ୍ଧାର କାର୍ଯ୍ୟ ଚାଲିଛି। ସ୍ଥାନୀୟ ପ୍ରଶାସନ ନଜର ରଖିଛି। ଲୋକଙ୍କୁ ସୁବିଧା ଦିଆଯାଉଛି। ବିଶେଷ କରି ଢାକା, ନାଗଲକୋଟ, ଭୋଲାର ଚାରଫେସନ, ନରାଇଲାର ଲୋହାଘର ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ହଟଲାଇନ ନମ୍ବର ଜାରି କରାଯାଇଛି। କୋଷ୍ଟାଲ ଏରିଆରେ ବିଦ୍ୟୁତ ସରବରାହ ବ୍ୟାଘାତ ହୋଇଛି। ଟେଲିଫୋନ ନେଟୱାର୍କ ଫେଲ୍ ମାରିଛି ସେ ଅଞ୍ଚଳରେ।
ବର୍ତ୍ତମାନ ଆମର ଯୋଉ ବାତ୍ୟାର ଅବସ୍ଥିତି 40 କିଲୋମିଟର ପୂର୍ବରେ ରହୁଛି ଢାକାରୁ, ଆଉ ସେ 48 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ସେଠି ୱିଣ୍ଡ 60ରୁ 70 ଗଷ୍ଟ ଅଛି, ଆଉ ମତେ ଲାଗୁଛି ସେ ବର୍ତ୍ତମାନ ଗଭୀର ଅବପାତ ସିଷ୍ଟମରେ ପରିଣତ ହେଇସାରିଛି। ଆପଣ ଯୋଉ କହିଲେ ଲ୍ୟାଣ୍ଡଫଲ୍, ମତେ ଲାଗୁଛି ଟିକେ ଆରାଉଣ୍ଡ ଇଭିନିଂ, ଲେଟ୍ ଇଭିନିଂରୁ ନେଇକି ଅର୍ଲି ମର୍ଣ୍ଣିଂ ମିଡ୍ ନାଇଟ୍ ରିଜନରେ ହେଇଛି, ଯାହାଫଳରେ କି ଲ୍ୟାଣ୍ଡଫଲ୍ ଯେତେବେଳେ ମିଡ୍ ନାଇଟ୍ ରିଜନ ଟାଇମରେ ହୁଏ, ସେ ଟିକେ ଆହୁରି ଇନକନଭିନିଏନ୍ସ ସୃଷ୍ଟି କରେ, କାରଣ ଦିନ ବେଳା ଲ୍ୟାଣ୍ଡଫଲ୍ ହେଲେ ରିଲେଟିଭଲି ବେଟର ଥାଏ, ଭିଜିବିଲିଟି ଥାଏ। ତେଣୁ ୟାର ଗୋଟେ ସିଷ୍ଟମ, ଗୋଟେ ଚ୍ୟାଲେଞ୍ଜିଂ ଷ୍ଟର୍ମ ରହିଲା। ଆର ଘନୀଭୂତ ର ବି ପ୍ରୋଜେକ୍ସନ ଆଉ ତାର ଯୋଉ ଟ୍ରାକ୍ ର ବି ପ୍ରୋଜେକ୍ସନ ବହୁତ ଚ୍ୟାଲେଞ୍ଜିଂ ରହିଲା। କିନ୍ତୁ ଅନଫର୍ଚୁନେଟଲି ଆପଣ ଯାହା କହିଲେ, 8ଟା 9ଟା କାଜୁଆଲିଟି ହେଇସାରିଲାଣି। ଆଉ ହେଭି ରେନଫଲ୍ ଦବ ବାଂଲାଦେଶର ଅଧିକାଂଶ ଅଞ୍ଚଳରେ। ବହୁତ ଆଗରୁ ସେ ବହୁତ ଦୁର୍ବଳ ସିଷ୍ଟମ, ସେ ଯୋଉ ଉତ୍ତର ପଶ୍ଚିମ ଯୋଉ ବାୟୁରେ ସେ ବହୁତ ଷ୍ଟିୟର ହେଇଯାଉଛି, ଅଲମୋଷ୍ଟ 50 କିଲୋମିଟର ବେଗରେ ସେ ଆଗକୁ ବଢୁଛି। କିନ୍ତୁ ପବନ ତ ରହିବ ଆରାଉଣ୍ଡ 40-50 ପବନ, କିନ୍ତୁ ପାହାଡିଆ ଅଞ୍ଚଳରେ ଟିକେ ପବନଟା ରହିଲେ ସେ ମଏଶ୍ଚର ଗୁରା କ୍ଲାଉଡ ଡେଭଲପ କରିବାର ସୃଷ୍ଟି କରନ୍ତି। ତେଣୁ ବର୍ଷାଟା ମେଜର ପ୍ରଭାବ ମୁଁ କହିବି, 100ରୁ ନେଇକି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପର୍ଟିକୁଲାରଲି ଆସାମ, ଆମର ଅରୁଣାଚଳ ପ୍ରଦେଶ, ମେଘାଳୟ, ତ୍ରିପୁରା ଆଉ ଭୁଟାନ ଏଇ ଅଞ୍ଚଳରେ ହବ। ବାଂଲାଦେଶ ତ ବର୍ଷା ପାଉଛି, ପାଇବ ମଧ୍ୟ, କିନ୍ତୁ ଆମର ନର୍ଥ ଇଷ୍ଟ ରାଜ୍ୟ ମାନେ ମୋଷ୍ଟଲି ବର୍ଷା ପାଇବେ ନେକ୍ସଟ 24ରୁ 36 ଘଣ୍ଟା, ଆଉ ତାପରେ ଆର ଲାଇଫ ସାଇକେଲ ଏଣ୍ଡ ହବ। ଆମର ଯୋଉ ନେକ୍ସଟ ସିଷ୍ଟମ ରହୁଛି, ନଭେମ୍ବର 6-7 ପରେ ଲାଗୁଛି ଗୋଟେ ସିଷ୍ଟମ ଫର୍ମେସନ ହବ 7ରୁ 14, ସେଇ ଆଣ୍ଡାମାନ ସାଗର କି ଦକ୍ଷିଣ ବଙ୍ଗୋପସାଗରରେ। ଆଉ ଗୋଟେ ସିଷ୍ଟମ ଲାଗୁଛି ନଭେମ୍ବର ଲାଷ୍ଟ ୱିକରେ ବି ସୃଷ୍ଟି ହବାର ସମ୍ଭାବନା ରହୁଛି। ତେଣୁ ବଙ୍ଗୋପସାଗର ବିଜି ରହିବ ଏ ବର୍ଷ, କାରଣ ଲାନିନା କଣ୍ଡିସନ, ଆଇଓଡି କଣ୍ଡିସନ ଅଛି। ଦେଖିବା କେତେ କଣ ଘନୀଭୂତ ହଉଛି, କୁଆଡେ ଯାଉଛି। ବର୍ତ୍ତମାନ ଲାଗୁଛି ଗୋଟେ ସିଷ୍ଟମ ମିଳିବ ନଭେମ୍ବର ଫାର୍ଷ୍ଟ ୱିକ୍ 7 ପରେ, 7ରୁ 14 ଭିତରେ, ଆଉ ନଭେମ୍ବର ଲାଷ୍ଟ ୱିକରେ।